ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇ ସମନ କରିଛି। ଦିଲ୍ଲୀ ଏକ୍ସାଇଜ୍ ପଲିସିକୁ ନେଇ ମନୀଷ ସିସୋଦିଆଙ୍କୁ କାଲି ସକାଳ 11ଟାରେ ଦିଲ୍ଲୀରେ ସିବିଆଇ ନିକଟରେ ହାଜର ହେବାକୁ ପଡ଼ିବ। ଏଥିପାଇଁ ସିବିଆଇ ନୋଟିସ୍ ପଠାଇଛି। ଏହାର ଜବାବରେ ମନୀଷ ସିସୋଦିଆ କହିଛନ୍ତି, ସତ୍ୟମେବ ଜୟତେ। ଦିଲ୍ଲୀ ଏକ୍ସାଇଜ୍ ପଲିସି ମାମଲାରେ ମନୀଷ ସିସୋଦିଆଙ୍କ ବିରୁଦ୍ଧରେ ଦୁଇଟି ପ୍ରମୁଖ ମାମଲା ରହିଛି। ମନୀଷ ସିସୋଦିଆଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ଯେ ଯେତେବେଳେ ଦିଲ୍ଲୀ ଅବକାରୀ ବିଭାଗ ଦ୍ୱାରା ମଦ ଦୋକାନକୁ ଲାଇସେନ୍ସ ଜାରି କରାଯାଇଥିଲା, ସେତେବେଳେ ମନୀଷ ସିସୋଦିଆଙ୍କ ଦ୍ୱାରା ପ୍ରାଇଭେଟ ଭେଣ୍ଡର୍ସକୁ 144 କୋଟି 36 ଲକ୍ଷ ଟଙ୍କାର ଫାଇଦା ପହଞ୍ଚାଯାଇଛି, କାରଣ ଏହି ସମୟରେ ସେତିକି ମୂଲ୍ୟର ଲାଇସେନ୍ସ ଛାଡ଼ କରାଯାଇଛି। ଦିଲ୍ଲୀ ଏକ୍ସାଇଜ୍ ପଲିସି ମାମଲାରେ ନିକଟରେ ଇଡି ସମୀର ମହେନ୍ଦ୍ରୁଙ୍କୁ ଗିରଫ କରିଛି। ସମୀର ମହେନ୍ଦ୍ରୁ ହେଉଛନ୍ତି ମନୀଷ ସିସୋଦିଆଙ୍କର ନିକଟତମ ବ୍ୟକ୍ତି। ଯାହା ସୂଚନା ରହୁଛି, ସିବିଆଇର ସମନ ମିଳିବା ପରେ ମନୀଷ ସିସୋଦିଆ ଟ୍ୱିଟ୍ କରିଛନ୍ତି ଯେ ତାଙ୍କ ଘରେ 14 ଘଣ୍ଟା ସିବିଆଇ ରେଡ୍ ହୋଇଥିଲେ ମଧ୍ୟ କିଛି ମିଳିନଥିଲା। ତାଙ୍କ ବ୍ୟାଙ୍କ ଲକର ଯାଞ୍ଚ କରାଯାଇଥିଲେ ମଧ୍ୟ ସେଥିରୁ କିଛି ବି ମିଳିନଥିଲା। ତାଙ୍କ ଗାଁରୁ ମଧ୍ୟ ସିବିଆଇ ଖାଲି ହାତରେ ଫେରିଥିଲା। ଆଉ କାଲି ଦିନ 11ଟା ବେଳେ ତାଙ୍କୁ ସିବିଆଇ ମୁଖ୍ୟାଳୟକୁ ଡକାଯାଇଛି। ସେ ଯିବେ, ପୁରା ସହଯୋଗ କରିବେ ବୋଲି ମନୀଷ ସିସୋଦିଆ ଟ୍ୱିଟ୍ କରିଛନ୍ତି। ଦିଲ୍ଲୀ ଏକ୍ସାଇଜ୍ ପଲିସିକୁ ନେଇ ସିବିଆଇ ପକ୍ଷରୁ ରୁଜୁ ହୋଇଥିବା ମାମଲାରେ ମନୀଷ ସିସୋଦିଆଙ୍କ ନାଁ ସବୁଠୁ ଉପରେ ରହିଛି।